ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ସିଏ ମୋ ପାପା। ତମେ ଆଉ ମୁଁ, ଆମେ ତାଙ୍କର କେବେ ବି ଖରାପ ଚିନ୍ତା କରିପାରିବାନି। ମୋ ବାପା ମାଆଙ୍କ ବାବଦରେ ଯିଏ ବି ଖରାପ କଥା କହିବ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ପ୍ଲିଜ୍ ବାପା, ତମ ବାବଦରେ କି ମାଆଙ୍କ ବାବଦରେ ମୁଁ କେବେ ଖରାପ କଥା ଶୁଣିପାରିବିନି। ତମେ ହିଁ ତ ଶିଖେଇଛ ନା ବାପା, ଯେ ଭୁଲ କାମକୁ ବରଦାସ୍ତ କରିବା ଉଚିତ ନୁହଁ। ସରି ମା, I am sorry, ମୋତେ କ୍ଷମା କରିଦିଅ। ଖାଲି ଆଜି ନୁହଁ, ଯେବେ ବି କେହି ତମ ଦୁଇ ଜଣଙ୍କ ନାଁରେ ମୋ ଆଗରେ କିଛି ବି କୁହନ୍ତି, ତାହେଲେ ମୁଁ ତାକୁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ। I am sorry ମା। ପ୍ଲିଜ୍ ବାପା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ମୋ ମା ବାପାଙ୍କୁ ବହୁତ ଭଲ ପାଏ। ତାଙ୍କ ବିରୁଦ୍ଧରେ କିଛି ବି ଶୁଣିଲେ ମୁଁ ସହିପାରିବିନି। I am sorry ବାପା।
ଭାଇ, ତାରିଣୀ ଯାହା ବି କରିଛି କିଛି ଭୁଲ କରିନି। ସ୍କୁଲରେ ଏମିତି ମାଡ଼ଗୋଳ ହେବା ଏଇଟା ତ ସାଧାରଣ କଥା, କିନ୍ତୁ ବାପା ମାଙ୍କ ବିରୁଦ୍ଧରେ କେହି କିଛି କହିବାଟା ଜମାରୁ ବି ସହି ହୁଏନି।
ରୂପମ, ତୁ ବି ଭଲ କରି ଜାଣିଛୁ, ଆମେମାନେ ବି ଭଲ କରି ଜାଣିଛୁ, ତାରିଣୀ କେବେ ମିଛ କହିବନି। ନିଶ୍ଚୟ ସେମିତି କିଛି ନା କିଛି ଗୋଟେ ଘଟଣା ଘଟିଥିବ ଯୋଉଥିପାଇଁ ସେ ତା ସାଙ୍ଗ ଉପରେ ହାତ ଉଠେଇଛି।
ତାରିଣୀ, ତାରିଣୀ, ସବୁ ପରେ ବି ତାରା ତୋ ଝିଅ। ଭୁଲ କଥା ଶୁଣିକି, ଭୁଲ କଥା ଦେଖିକି ସେ କେମିତି ଚୁପ୍ ରହିଥାନ୍ତା? ମୁଁ ତ କହିବି ସେ ଯାହା କରିଛି ଠିକ୍ କରିଛି। ଆଉ ମୋର ବିଶ୍ୱାସ ତାରା କେବେ ମିଛ କଥା କହୁନଥିବ।
କିଛି ବି ମୋ ହାତରେ ଏବେ ଆଉ ନାହିଁ। ରିୟା ମଧ୍ୟ ଏବେ ମୋ ପାଖରେ ନାହିଁ। ବାକି ତନୁଜାକୁ ତ ଥରେ ମୋହନା ବିରୁଦ୍ଧରେ ମୁଁ ଭଡ଼କେଇବାକୁ ଚେଷ୍ଟା କରିକି ଫେଲ୍ ମାରିଛି। ତ ଏବେ ମୁଁ କ'ଣ କରିବି? ଏବେ ସିନା ସେ ମୋହନାର ଏନଗେଜମେଣ୍ଟ ଭାଙ୍ଗିଗଲା, ହେଲେ ଆଗକୁ ଦିନେ ଦିନେ ଘର ଲୋକମାନେ ମିଶି ରୂପମ ସାଙ୍ଗରେ ସେ ମୋହନାର ଏନଗେଜମେଣ୍ଟ ନିଶ୍ଚୟ କରିବେ। ସେତେବେଳେ ମୁଁ କେମିତି ଅଟକେଇବି ଏନଗେଜମେଣ୍ଟକୁ? ମୋତେ କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। କିଛି ଗୋଟେ ଉପାୟ ବାହାର କରି ମୋତେ ମୋହନା ସହିତ ଏ ଘର ଲୋକମାନଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ। ହେଲେ କେମିତି କରିବି? ସେଇଟା କେମିତି ସମ୍ଭବ ହେବ? ସେ ଝୁଲଣା ପାଖରେ ମୋ ବିରୁଦ୍ଧରେ ସେ ପ୍ରମାଣ ରହିଯାଇଛି, ନହେଲେ ତ ଏତେବେଳକୁ ସେ ପିଇସି ଝିଆରୀ ଦି ଜଣଙ୍କୁ ମୁଁ ବୁଦ୍ଧି ଶିଖେଇ ସାରନ୍ତିଣି।
ଏ ଘରେ କ'ଣ ସବୁ ଘଟି ଯାଉଛି କିଛି ବୁଝା ପଡ଼ୁନି। ଘରେ କ'ଣ ଚାଲିଛି କିଛି ବୁଝା ପଡ଼ୁନି। ଓ ମା, ଏ ମା ଲୋ! ଓହୋ, ଗୋଟାଏ ପ୍ରୋବ୍ଲେମ୍ ସଲ୍ଭ ନ ହଉଣୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚି ଯାଉଛି। ରୂପମ ଜୀବନରେ ତ ଯେମିତି ଗ୍ରହଣ ଲାଗିଯାଇଛି। ବିଚରା, ତାର ସବୁ ଖୁସି ଉଭେଇ ଗଲାଣି।
କ'ଣ କରିବି ମୁଁ ନିଜେ ତ ଏବେ ଆଉ କେବେ ମୋହନା ବିରୁଦ୍ଧରେ ଲଢ଼ିପାରିବିନି। ତେଣୁ ମୋତେ ଏବେ ଏମିତି ଗୋଟେ ଲୋକକୁ ମୋହନା ବିରୁଦ୍ଧରେ ଠିଆ କରିବାକୁ ପଡ଼ିବ, ଯାହା କଥାକୁ ଲୋକେ ଶୁଣିବେ ଆଉ ଗ୍ରହଣ ବି କରିବେ। ହେମନ୍ତକୁ ବାଛିଲେ କେମିତି ହୁଅନ୍ତା? ହୁଏତ ମୋ ସ୍ୱାମୀ ଖାଲିଟାରେ ଏ ଘରେ ବସି ରହିଛନ୍ତି, ତାଙ୍କର ଏ ଘରେ କିଛି ଅସ୍ତିତ୍ୱ ବି ନାହିଁ। ତାପରେ ବି ମା ଆଉ ରୂପମ ତ ୟାଙ୍କରି କଥା ହିଁ ଶୁଣନ୍ତି।
କିଏ?
ଏମିତି କହୁଛ ମ?
କନିକା, ତମ ଦେହ ଠିକ ଅଛି ତ? ନାଇଁ, କଥା କ'ଣ କି, ଏ ଯୋଉ ଅଦିନିଆ ସ୍ୱାମୀ ପ୍ରେମଟା ଦେଖିଲି ତ ମତେ କେମିତି କେମିତି ଲାଗିଲା। ଦେଖ କନିକା, ପ୍ଲିଜ୍, ଏମିତି ବି ମୁଁ ବହୁତ ଟେନସନରେ ଅଛି, ମୋ ମୁଣ୍ଡ ପିନ୍ଧିକିରି ଫାଟି ଯାଉଛି। ତମେ ଆଉ ଦୟାକରି ଏସବୁ କରିକିରି ମୋତେ ଟେନସନ୍ ଦିଅନି।
ଆରେ, ଏ ଟିକେ ଆଗରୁ ତମେ କହୁଥିଲ ନା ତମ ମୁଣ୍ଡ ପେନ୍ ହେଉଛି ବୋଲି, ସେଇ ହିସାବରେ ମୁଁ ତମ ମୁଣ୍ଡ ଚିପିଦେଲି। ଏଥିରେ ପ୍ରୋବ୍ଲେମ୍ କୋଉଠି ହେଲା?
ନାଇଁ କନିକା, କଥା କ'ଣ କି, ଗୋଟେ ସ୍ତ୍ରୀ ସ୍ୱାମୀର ମୁଣ୍ଡ ଘଷିଦେବା କି ସ୍ୱାମୀ ସ୍ତ୍ରୀର ମୁଣ୍ଡ ଘଷିଦେବାଟା ଗୋଟେ କିଛି ଅସାଧାରଣ କଥା ନୁହେଁ। କିନ୍ତୁ କନିକା ହେମନ୍ତର ମୁଣ୍ଡ ଘଷିଦେବାଟା ଟିକେ କେମିତି କେମିତି ଲାଗୁଛି। ଆଚ୍ଛା କନିକା, ସତ କହିଲ, ତମ ଦେହ ଠିକ ଅଛି ତ? ନା ମୁଁ ରୂପମକୁ ଡାକିବି, ତମର ଚେକଅପ୍ ଫେକଅପ୍ କରିଦେବ?
ଶୁଣ, ସେ ଥଟ୍ଟା ମଜା ବନ୍ଦ କରି ଆସ, ମୋ କୋଳରେ ମୁଣ୍ଡ ରଖି ଶୁଅ, ମୁଁ ତମ ମୁଣ୍ଡ ଘଷିଦେବି। ହେଲା, ଆସ।
ସତରେ କୋଳରେ ମୁଣ୍ଡ ଦେଇ ଶୋଇବି?
ଆରେ କହିଲି ପରା, ଆସ ଆସ, ମୋ କୋଳରେ ମୁଣ୍ଡ ରଖି ଶୁଅ, ଆସ।
କନିକା, ସବୁ କଥା ତ ଠିକ, ହେଲେ ଏଇ ଯୋଉ ତମର ଅଦିନିଆ ସ୍ୱାମୀ ସେବା, ଏଇଟା କାହିଁ ମତେ ଟିକେ କେମିତି କେମିତି ଲାଗୁଛି।
ବେଶୀ କଥା ହୁଅନି, ମୁଁ ତମ ମୁଣ୍ଡ ଚିପି ଦଉଛି, ତମକୁ ବହୁତ ଭଲ ଲାଗିବ।
ସେଇଆ ତ କରୁଛି, ଆଉ କ'ଣ କରୁଛି କି?
ମୁଁ ଜାଣିଛି ହେମନ୍ତ, ଏବେ ଯୋଉ ଘରେ ସମସ୍ୟା ଚାଲିଛି ସେଥିପାଇଁ ତମେ ବହୁତ ଟେନସନରେ ଅଛ ରୂପମଙ୍କ ପାଇଁ। ଆଉ ତମେ ଜାଣିଛ, ଏସବୁ ସମସ୍ୟାକୁ ନା ଆମେ ହିଁ ଆଣିକି ଛିଡ଼ା କରେଇଛେ।
ମାନେ?
ମାନେ ମୋହନାକୁ ଏ ଘରକୁ ଆଣିବାକୁ ଚେଷ୍ଟା କରିବାଟା ହିଁ ହେଉଛି ଆମର ସବୁଠୁ ବଡ଼ ସମସ୍ୟା।
କନିକା, ମୁଁ ଭାବିଥିଲି ତମର ଆଉ ମୋହନା ଭିତରେ ଥିବା ସବୁ କମ୍ପ୍ଲିକେସନ୍ ଦୂର ହେଇଯାଇଛି, ହେଲେ ଏଇଟା ପୁଣି ନୂଆ ନାଟକ କ'ଣ?
ଦେଖ, ମୁଁ ତାରିଣୀ ବାବଦରେ କହୁଛି, ହୁଏତ ତମେ ମୋ କଥା ଠିକ୍ସେ ବୁଝିପାରିବ। ଆରେ ତାରିଣୀ ଏତେ ବର୍ଷ ଧରି ଏଇ ସହରରେ ଥିଲା, ସେ କେବେ ବି ଆମ ସାମ୍ନାକୁ ଆସିବାକୁ ଚେଷ୍ଟା କରେନି କି ଆସେନି ମଧ୍ୟ। ସେତେବେଳେ ଆସିଥିଲା ଯେତେବେଳେ ନେହା ଉପରକୁ ବିପଦ ଆସିଥିଲା, ଆଉ ସେ ନେହାକୁ ବିପଦରୁ ଉଦ୍ଧାର ବି କରିଥିଲା। ତା ପୂର୍ବରୁ ସେ କେବେ ବି ଆମ ବିରୁଦ୍ଧରେ ଯାଇନି କି କିଛି କରିନି।
ତ ସେଇଠୁ କ'ଣ ହେଇଗଲା?
ତ ଭାବ, ହଠାତ୍ ଏମିତି କ'ଣ ଦରକାର ପଡ଼ିଲା ଯେ ଝଡ଼ ଭଳିଆ ଏଠି ଆସି ପହଞ୍ଚିଲା ଆଉ ବାହାଘରକୁ ଅଟକେଇଦେଲା। ସିଏ ଏମିତି କାହିଁକି କଲା ଜାଣିଛ? କାହିଁକି ନା ସିଏ ତା ପତ୍ନୀ ଧର୍ମ ପାଳନ କରୁଛି। ପତ୍ନୀ ଧର୍ମ ତ ଏଇଆ ନା, ଯେତେବେଳେ ସ୍ୱାମୀ ଉପରକୁ ବିପଦ ଆସେ ସ୍ତ୍ରୀ ତାକୁ ବଞ୍ଚେଇବାକୁ ଚେଷ୍ଟା କରେ। ତ ଥରେ ଭାବ, ସେ ରୂପମକୁ କୋଉ ବିପଦରୁ ଉଦ୍ଧାର କରିବାକୁ ଚାହୁଁଛି? ଏମିତି ନୁହେଁ ତ ରୂପମ ସହିତ ମୋହନାର ଏନଗେଜମେଣ୍ଟ ଜନିତ ବିପଦରୁ ସେ ଉଦ୍ଧାର କରିବାକୁ ଚାହୁଁଛି?
କନିକା, ତମେ ଭଲ ଭାବରେ ଜାଣିଛ ଏଇ ତାରିଣୀ ହେଉଛି ଉପେନ୍ଦ୍ର ଭାଇ ଆଉ ଉମା ଭାଉଜଙ୍କ ମୃତ୍ୟୁର କାରଣ, ଆଉ ତାପରେ ବି ତମେ ତାକୁ ସପୋର୍ଟ କରୁଛ। ତମର ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ନିଶ୍ଚୟ। ତମେ ଭଲ କରି ଜାଣିଛ ମୋହନା ଗୋଟେ ଭଲ ଝିଅ, ଆଉ ତାରିଣୀ ରୂପମର ଖୁସି ଦେଖିପାରୁନି। ହୁଏତ ସେ କଥା ବି ହେଇଥାଇପାରେ ଯୋଉଥିପାଇଁ ସେ ଜବରଦସ୍ତି ଆସିକି ନିର୍ବନ୍ଧ ଭାଙ୍ଗିବାକୁ ଚେଷ୍ଟା କରୁଛି।
ଶୁଣ, ତମେ ତାରିଣୀ ବିଷୟରେ ଯାହା ସବୁ କହିଲ ହୁଏତ ସେଟା ଠିକ୍ ହେଇପାରେ, କିନ୍ତୁ ତମେ ମୋ କଥା ଭଲ କି ଶୁଣ ଆଉ ତାପରେ ଚିନ୍ତା କର। ଦେଖ, ମୁଁ ମା ହେଇନି, କିନ୍ତୁ ଗୋଟେ ମାର ମନକୁ ବୁଝେ, ଗୋଟେ ନାରୀର ମନକୁ ବୁଝେ। ଗୋଟେ ନାରୀ କେବେ ଅନ୍ୟ ନାରୀର ଛୁଆକୁ ନିଜ ଛୁଆ ବୋଲି ଗ୍ରହଣ କରେନି କି ତାକୁ ମା ଭଳି ସ୍ନେହ ଦିଏନି। ଯଦି ବି ଏ ବାହାଘର ହେଇଯାଉଛି, ତାହେଲେ ଆମେ ଜାଣିଶୁଣି ଗୋଟେ ଛୋଟ ଛୁଆ ପ୍ରତି ଅନ୍ୟାୟ କରୁଛେ। ଦେଖ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ତାପରେ ତମେ ଆଉ ତମ ଘର ଲୋକେ ଯାହା ଭଲ ଭାବିବ ସେଇଆ କର। ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ତମ ପାଇଁ ମୁଣ୍ଡବିନ୍ଧା ମେଡ଼ିସିନ ନେଇକି ଆସୁଛି। ପ୍ରଭାବ ତ ପଡ଼ିଛି ମୁଁ ଦେଖୁଛି। ବାବୁ ତ ପୁରା ଭାବନାରେ ବସିଗଲେଣି। ହେ ପ୍ରଭୁ, ସତକୁ ସତ ମୋ ଔଷଧ ଆଙ୍କ ଉପରେ କାଟୁ କରିଥାନ୍ତା କି ହେଲେ, ତାହେଲେ ମୋହନ ଆଉ ମୋଠୁ କେବେ ବି ବଳେଇ ଯାଆନ୍ତାନି।
ତାରା, ତୋର କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ? କହ ନା, କଣ ହେଇଛି ତୋର?
ବାପା ମତେ ଗାଳି କଲେ।
ହେଲେ କଣ ପାଇଁ?
ତୁ ସ୍କୁଲ କ'ଣ ପାଇଁ ଯାଉଛୁ? କ'ଣ ପାଇଁ ଯାଉଛୁ? ପାଠ ପଢ଼ିବା ପାଇଁ ଯାଉଛୁ ନା ଝଗଡ଼ା କରିବାକୁ ଯାଉଛୁ? କ'ଣ ପାଇଁ ଯାଉଛୁ ତୁ?
ଏକରେ ତ ତୁ ସେମାନଙ୍କ ସହିତ ମାରପିଟ କଲୁ, ସେଟା ଗୋଟେ ଭୁଲ। ଯେତେବେଳେ ଏବେ ବଡ଼ ବାବା ତୋତେ ଗାଳି କଲେ ତୁ କାନ୍ଦୁଛୁ କଣ ପାଇଁ? ଆଉ ତୁ ଭୁଲିଗଲୁ କି ତୁ ତାରା, ଯିଏ ସମସ୍ତଙ୍କୁ କନ୍ଦାଏ, କେବେ ନିଜେ କାନ୍ଦେ ନା।
ଆରେ ବୁଦ୍ଧୁ, ମୁଁ ତାରା ନୁହଁ, ତାରିଣୀ।
ତୁ କଣ କହିଲୁ? ତୁ ତାରିଣୀ ମାନେ ମୋ ସୁନା ଭଉଣୀ। ଆରେ ତୁ ଚେଞ୍ଜ କେମିତି ହେଇଗଲୁ? ମାନେ ତୁ ଏଠିକି କେମିତି ଆସିଲୁ? ଆଉ ତାରା କୁଆଡ଼େ ଗଲା?
ସ୍କୁଲରେ ଟିଚର ବାପା ମା ଦି ଜଣଙ୍କୁ ଡକେଇ ଦେଲେ ନା, ସେଇଥିପାଇଁ ଆମେ ଦି ଜଣ ନିଜକୁ ନିଜ ଚେଞ୍ଜ କରିପାରିଲୁନି। ବାଧ୍ୟ ହେଇ ତାରା ମାଙ୍କ ସାଙ୍ଗରେ ପଳେଇଲା ଆଉ ମୁଁ ବାପାଙ୍କ ସାଙ୍ଗରେ ଚାଲି ଆସିଲି।
ଯାହା ହଉ, ମୁଁ ଏତେ ଦିନ ପରେ ତୋତେ ଟିକେ ଦେଖିବାକୁ ପାଇଲି। ସତେ ତାରିଣୀ, ମୁଁ ତୋତେ ବହୁତ ମିସ୍ କରୁଥିଲି। ଆଚ୍ଛା, ତୁ କହିଲୁ, ତୁ କେମିତି ଅଛୁ? ଭଲ ଅଛୁ ତ? ମୁଁ ଫିଲ୍ମ ଦେଖିଛି ତାରିଣୀ, ଥରେ କେସ୍ କୋର୍ଟକୁ ଗଲେ ନା ସେଠି ବହୁତ ଲଢ଼େଇ ହୁଏ। ମାମା ବାପା ଦି ଜଣ ଯାକ ଅଲଗା ହେଇଯାଆନ୍ତି ଆଉ ପିଲାମାନଙ୍କୁ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼ିଥାଏ। ଆଉ ହଁ, ଆଜି ବଡ଼ ବାପା ଫୋନରେ କଥା ହେଉଥିବାର ମୁଁ ସକାଳେ ଶୁଣିଲି। ସିଏ ଜଣେ ବଡ଼ ଓକିଲଙ୍କ ସହିତ କଥା ହଉଥିଲେ।
ଇସ୍, ଏବେ ଆମେ କ'ଣ କରିବା? ମୋତେ ତ ବହୁତ ଡର ଲାଗୁଛି।
ତୁ ତାରା ନୁହେଁ ନା, ସେଥିପାଇଁ ତତେ ବହୁତ ଜୋର ଡର ଲାଗୁଛି। ହଁ ତାରିଣୀ, ମତେ ବି ବହୁତ ଜୋର ଡର ଲାଗୁଛି। ତାରା ଏସବୁ କେମିତି ମ୍ୟାନେଜ କରେ କେଜାଣି?
ମୁଁ ଠିକ୍ ଜାଣିଥିଲି ଯଶବନ୍ତ ବାବୁ, ଆପଣ ନିଶ୍ଚୟ ମୋ ପାଖକୁ ଆସିବେ।
ତମ ଉଦ୍ଦେଶ୍ୟ କ'ଣ କ୍ରିସ୍? କ'ଣ ତମେ ଚାହୁଁଛ? ଧୋକାବାଜ, ଚିଟର! ତମେ ପରା କଥା ଦେଇଥିଲ ମୋ ଝିଅ ଜୀବନରେ ତମେ କେବେ ବି ଆସିବନି, କେବେ ବି କଣ୍ଟା ହେଇ ତା ଜୀବନରେ ଠିଆ ହବନି। କଥା ରଖିପାରିଲନି, ଧୋକାବାଜ! କାହିଁକି ତା ଜୀବନରେ ଶନିଗ୍ରହ ପରି ପଶି ଆସିଛ କାହିଁକି? ଓ, ପ୍ରତିଶୋଧ ନେଉଛ ମୋ ଉପରେ। ପୁରୁଣା କଥାର ହିସାବ ନିକାଶ ଆରମ୍ଭ କରିଦେଇଛ। ମୋ ଝିଅ ଉପରେ ତମେ ତମର ରାଗ ସୁଝାଉଛ, ପୁଣି ସେଇ ତାରିଣୀକି ଅସ୍ତ୍ର କରି। ଏଇଆ ତ ତମ ଉଦ୍ଦେଶ୍ୟ ନା?
ଯଶବନ୍ତ ବାବୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆପଣଙ୍କର ଝିଅ ସହିତ ମୋର କିଛି ଲେନା ଦେନା ନାହିଁ କି ମୁଁ ଏସବୁ ଯାହା କରୁଛି ଏସବୁ କାହା ଉପରେ ରାଗ ସୁଝାଇବା ପାଇଁ କରୁନି କି କାହାଠୁ ପ୍ରତିଶୋଧ ନେବା ପାଇଁ କରୁନି।
ତେବେ ଏସବୁ କାହିଁକି କରୁଛ?
ମୋ ସାଙ୍ଗ ପାଇଁ, ତା ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ିବା ପାଇଁ। ଗୋଟେ କଥା ମନେ ପକାନ୍ତୁ ଯଶବନ୍ତ ବାବୁ, ଆପଣଙ୍କ ସହିତ ମୋର ଯେଉଁଦିନ ଲାଷ୍ଟ ମିଟିଂ ହେଇଥିଲା ତା ପରଠାରୁ ନା ମୁଁ କେବେ ଆପଣଙ୍କ ରାସ୍ତାରେ ଆସିଛି ନା ଆପଣଙ୍କ ଝିଅକୁ କ୍ଷତି କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଆଜି ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ମୋ ପିଲାଦିନର ସାଙ୍ଗ ରୂପମ ସହିତ ଆପଣଙ୍କ ଝିଅ ମୋହନାର ବାହାଘର ହେବା ପାଇଁ ଯାଉଛି, ମୋତେ ବାଧ୍ୟ ହେଇ ସେ ଦୁଇ ଜଣଙ୍କ ମଝିରେ ପାଚେରୀ ହେଇ ଠିଆ ହେବାକୁ ପଡ଼ିଲା। ଆପଣ ଭାବୁଥିବେ ମୁଁ ଏସବୁ ତାରିଣୀ ପାଇଁ କରୁଛି, କିନ୍ତୁ ନାଇଁ, ଏ ଘଟଣା ଭିତରେ ତାରିଣୀ ନଥିଲେ ବି ମୁଁ ମୋ ସାଙ୍ଗ ରୂପମକୁ ଆପଣଙ୍କ ଝିଅ ମୋହନା କବଳରୁ ନିଶ୍ଚୟ ରକ୍ଷା କରିଥାନ୍ତି। ରୂପମର ବାହାଘର ମୋହନା ସାଙ୍ଗରେ ମୁଁ କେବେ ବି କରେଇ ଦେଇନଥାନ୍ତି କି ଏବେ ବି କରେଇ ଦେବିନି।
କଥା ତାହେଲେ ଏଠି। କ୍ରିସ୍, ତମେ ଜାଣି ରଖ, ମୋହନା ବିରୁଦ୍ଧରେ ତମେ କିଛି ବି କରିବା ପୂର୍ବରୁ ତମେ ପ୍ରଥମେ ମୋତେ ସାମ୍ନା କରିବ, ତା ଡାଡକୁ। ତା ଛଡ଼ା ଏମିତିରେ ବି ମୁଁ ମୋ କାମ ଆରମ୍ଭ କରିସାରିଲିଣି। ତମେ ଯୋଉ ତାରିଣୀ ପାଇଁ ଏତେ ବ୍ୟସ୍ତ ହଉଛ, ତାକୁ ଘରୁ ବାହାର କରି ରାସ୍ତାରେ ଠିଆ କରିଦେଇ ସାରିଲିଣି।
ତ ମନେ ନିଚ କାମ ଆପଣ କରୁଛନ୍ତି?
ହଁ।